ଭୋଜି ଖାଇ ଜଣେ ମୃତ, 20 ଗୁରୁତର। ନୟାଗଡ଼ ଓଡ଼ଗାଁ ଥାନା ବାଙ୍କତରା ଗାଁରେ ଅଭାବନୀୟ ଘଟଣା ଘଟିଛି। ବାହାଘର ଭୋଜି ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଅସୁସ୍ଥ ହୋଇଛନ୍ତି। 20 ଜଣ ଗୁରୁତର ଅବସ୍ଥାରେ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମାଟିଆଣି ବାରିକ। ପୋଲିସର ତଦନ୍ତ ଜାରି। ବାହାଘର ପାଇଁ ମଙ୍ଗନ ଭୋଜିର ଖାଦ୍ୟ ବିଷାକ୍ତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ଭୋଜି ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 20 ଜଣ ଗୁରୁତର ହୋଇପଡ଼ିଛନ୍ତି। ନୟାଗଡ଼ ଓଡ଼ଗାଁ ଥାନା ବାଙ୍କତରା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାହାଘର ଭୋଜି ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଅସୁସ୍ଥ ହୋଇଛନ୍ତି। 20 ଜଣ ଗୁରୁତରଙ୍କୁ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମାଟିଆଣି ବାରିକ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ବାହାଘର ପାଇଁ ମଙ୍ଗନ ଭୋଜିର ଖାଦ୍ୟ ବିଷାକ୍ତ ହୋଇଥିବା ନେଇ ସନ୍ଦେହ କରାଯାଉଛି। ସମସ୍ତ ଗୁରୁତରଙ୍କୁ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ଜଣଙ୍କର ଏଥିରେ ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ତେବେ ବାହାଘର ପାଇଁ ମଙ୍ଗନ ଭୋଜିର ଖାଦ୍ୟ ବିଷାକ୍ତ ହୋଇଥିବା ନେଇ ସନ୍ଦେହ କରାଯାଉଛି।
ରାତି 3ଟା ବେଳେ ଗୋଟେ ପେସେଣ୍ଟ ଆସିଲା, ଯୋଉ 50-55 ଖଣ୍ଡେ ହବ ତ ବୟସ ହବ, ମାଟିଆଣି ବାରିକ। 3ଟା ବେଳେ ସେ କହୁଥିଲା 2-3 ଦିନ ଝାଡ଼ା ହଉଥିଲା, ଏଠି ଆସିଲା ସିରିୟସ୍ ହେଇକି ଥିଲା। ଚିକିତ୍ସିତ ଇଏରେ।
ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ନୟାଗଡ଼ ପ୍ରତିନିଧି ନବକିଶୋର ମିଶ୍ର। ନବକିଶୋର, ବର୍ତ୍ତମାନ ସମୟରେ ଅପଡେଟ୍ ସୂଚନା କ'ଣ ଆସୁଛି?
ଓଡ଼ଗାଁ ବ୍ଲକର କୁରୁମ ବାଙ୍କତରା ଗାଁରେ ଯୋଉ ବିବାହ, ଯୋଉ ଭୋଜି ଖାଇକି, କହିବା ନିବନ୍ଧ ଭୋଜି ଖାଇକି ଅସୁସ୍ଥ ହୋଇପଡ଼ିଛନ୍ତି। ଲୋକ ଅସୁସ୍ଥ ହୋଇଛନ୍ତି, ସେଥିରୁ 20 ଗୁରୁତର ଭାବେ ଅସୁସ୍ଥ ଅଛନ୍ତି, ଯେଉଁମାନଙ୍କୁ ଓଡ଼ଗାଁ ମେଡିକାଲରେ ବର୍ତ୍ତମାନ ଚିକିତ୍ସା।
ବହୁତ ବହୁତ ଧନ୍ୟବାଦ ନବକିଶୋର, ଆପଣଙ୍କ ସମସ୍ତ ସୂଚନା ପାଇଁ। ନବକିଶୋର ମିଶ୍ର ସବିଶେଷ ସୂଚନା ଦେଉଥିଲେ। ଭୋଜି ଖାଇ ଜଣେ ମୃତ, 20 ଗୁରୁତର ହୋଇପଡ଼ିଛନ୍ତି। ନୟାଗଡ଼ ଓଡ଼ଗାଁ ଥାନା ବାଙ୍କତରା ଗାଁରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ବାହାଘର ଭୋଜି ଖାଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 70ରୁ ଅଧିକ ଅସୁସ୍ଥ ହୋଇପଡ଼ିଛନ୍ତି ଏବଂ ସମସ୍ତ ଅସୁସ୍ଥଙ୍କୁ ଓଡ଼ଗାଁ ମେଡିକାଲରେ ଭର୍ତ୍ତି କରାଯାଇଛି। ମୃତକ ହେଲେ ମାଟିଆଣି ବାରିକ ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।